ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ କୁରାଳ ପଞ୍ଚାୟତର ନିରୀହ ବାସିନ୍ଦା ରଜତ କୁମାର ନାୟକଙ୍କଠୁ ଆଜକୁ 10 ବର୍ଷ ତଳେ ସେଇ କୁରାଳ ଆନନ୍ଦ ସାହୁ ବାଳିକା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ତ୍ରିନାଥ ପ୍ରଧାନ ମିଥ୍ୟା ପ୍ରଲୋଭନ ଦେଖାଇ ଗୋଟେ କିଡନୀ ନେଇ ତାଙ୍କ ଠାରେ ଲଗାଇଥିଲେ। ସେ ଏବେ ସମ୍ପୂର୍ଣ୍ଣ ସୁସ୍ଥ। କିନ୍ତୁ କିଡନୀ ଦେଇଥିବା ରଜତ ଏବେ ଅସୁସ୍ଥତା ସହ ଖାଇବା ମୁଠାଏ ଯୋଗାଡ଼ କରିବା କଷ୍ଟକର ହୋଇପଡ଼ିଛି। କିଡନୀ ହରାଇ ଅସୁସ୍ଥତା ଯୋଗୁଁ କୌଣସି କାମଧନ୍ଦା କରି ନପାରିବାରୁ ଘରେ ତାର ସ୍ତ୍ରୀ ଓ 10 ବର୍ଷର ଝିଅ ବହୁ ଅସୁବିଧାରେ ଚଳୁଛନ୍ତି। କିନ୍ତୁ ଶ୍ରୀ ପ୍ରଧାନ କିଡନୀ ନେଇ ସୁସ୍ଥ ହୋଇ ପୂର୍ବ ପ୍ରତିଶ୍ରୁତିକୁ ଭୁଲି ଯାଇଥିବା ବେଳେ ଏବେ ରଜତକୁ ମିଳୁଛି ମାରିଦେବାର ଧମକ। ପ୍ରଶାସନ ନିକଟରେ ଅଭିଯୋଗ କରାଗଲେ ମଧ୍ୟ ଶ୍ରୀ ପ୍ରଧାନ ପ୍ରଭାବଶାଳୀ ବ୍ୟକ୍ତି ହୋଇଥିବାରୁ କୌଣସି ଫଳପ୍ରଦ ହେଉନାହିଁ। ଯଦି କୌଣସି ପଦକ୍ଷେପ ନିଆ ନଯାଏ, ତେବେ ସ୍ତ୍ରୀ ଓ ଝିଅକୁ ନେଇ ରଜତ ଆତ୍ମହତ୍ୟା କରିବ ବୋଲି କ୍ଷୋଭ ସହକାରେ କହିଛନ୍ତି।
ଆଚ୍ଛା, ଆପଣ କ'ଣ ଅଭିଯୋଗ କରିଛନ୍ତି? ଆପଣଙ୍କର କ'ଣ ଅସୁବିଧା ହେଇଛି?
ଅସୁବିଧା ଆଜ୍ଞା, 2011 ମସିହାରେ ଯେଉଁ କିଡନୀ ତ୍ରିନାଥ ପ୍ରଧାନ କିଡନୀ ଦେଲି, ସେ କିଡନୀ ଦେବା ଫଳରେ ସେ ପୂର୍ବରୁ ମୋତେ ବହୁତ ମୋତେ କହିଥିଲେ, ପ୍ରଲୋଭନ ଦେଖିଲେ, ଗୋଟେ କିଡନୀ ଦେଲେ 15 ଲକ୍ଷ ଟଙ୍କା ଦେବି, ଗୋଟେ ସ୍କୁଲରେ ପିଅନଟା କରିଦେବି, ଆଉ ତୋ ଝିଅକୁ ବଡ଼ ମଣିଷ କରି ମଣିଷଟେ କରିବି, ଆଉ ତମ ଆମ ଦୁଇ ପରିବାର ଏକାଠି ହେଇ ଚଳିବା। କିନ୍ତୁ କାମ ସରିଲା ପରେ ଆଉ ସେ ପଇସା ଦେବା ତ ଦୂର କଥା, ଦିନ ଗୋଟେ ମୁହଁ ଚାହିଁକି କଥା କହୁନି।
ଆଚ୍ଛା, ଆପଣ ଯେତେବେଳେ ପଇସା ମାଗିଲେ, ସିଏ କ'ଣ ଆପଣଙ୍କୁ କହୁଛନ୍ତି?
ମୋତେ କହିଲେ କିଛି ମୁଁ ତୁ ମୋତେ କିଛି କହିନି, ତୁ ମୋତେ ଯାଚି କିଡନୀଟା ଦେଇଛୁ, ଆଉ ତୁ କୋଉଠି ଯାଉଛୁ ଥାନାକୁ ଯା, କେଉଁ ମିଡ଼ିଆ ବାଲା ପାଖକୁ ଯା, କ'ଣ କରୁଛୁ କରେ, ଆଉ କିଏ କ'ଣ କରିବ ମୁଁ ଦେଖିବି।
କହିଲା କେଉଁ ଥାନା ବାଲା, କେଉଁ ମିଡ଼ିଆ ବାଲା କ'ଣ କରିବ ବୋଲି?
ଆଜ୍ଞା।
ଆଚ୍ଛା, କିଏ, ତାଙ୍କ ନାଁ କ'ଣ?
ତାଙ୍କ ନାଁ ତ୍ରିନାଥ ପ୍ରଧାନ।
ତ୍ରିନାଥ ପ୍ରଧାନ।
ଆଜ୍ଞା।
ଆଚ୍ଛା, ତାଙ୍କର କୋଉ ଗାଁ?
କୁରାଳ ଗଡ଼ସାହି।
କୁରାଳ ବଡ଼ସାହି।
ହଁ, ଗଡ଼ସାହି।
ଆମ ଗାଁ ସ୍କୁଲ।
ଆଚ୍ଛା, ତମ ଗାଁର ସ୍କୁଲ ମାଷ୍ଟର ଅଛନ୍ତି।
ମାଷ୍ଟର ଅଛନ୍ତି।
ଆମେ ମଧ୍ୟ ମିଶିକି ଯାଇଥିଲୁ ଦୁଇ ଜଣ ଆଗ ତାଙ୍କ ଘରକୁ କହିବାରେ ସିଏ କହିଲେ, ମୁଁ କହିଲି ଆଉ ଯାହା ହେଲାଣି ହେଲାଣି, ଆମ ଘର କଥା ଘରେ ରଖିବା, ଆମକୁ ସାହାଯ୍ୟ କରନ୍ତୁ। ନା ନାଇଁ ନାଇଁ, ଏକଥା ହେଇପାରିବନି, ଆଉ ମୁଁ ଜାଣିନି, ତମେ ଥାନାକୁ ଯାଅ କି ପୋଲିସ କରିବ, କିଏ ମୋର କ'ଣ କରିବ, ଏକଥା ନାହିଁ। ସେଠୁ ସାଇରେ ଦେଲୁ, ଦରଖାସ୍ତ ଦେଲୁ। ଥାରେ ଦର କହିଲା, ମୁଁ ତୋତେ କିଡନୀ ଦେଇଛି ବୋଲି ପ୍ରମାଣ କ'ଣ? ସେଠୁ ପ୍ରମାଣ ଆଣିବାକୁ ମୋତେ 2 ବର୍ଷ ଲାଗିଲା କଳିଙ୍ଗ ହସ୍ପିଟାଲରୁ। ତାପରେ ଆଣିବାରେ ଦେଖେଇବାରେ ତାପରେ କହୁଛି, ନାଇଁ ତୁ ଯାଚିକି ଦେଇଛୁ, ମୁଁ ତୋତେ ମାଗୁଥିଲି କି? ତୁ ପୁରା ବୁଲୁଥିଲୁ, ମୁଁ ଜାଣିନି ତୁ କ'ଣ ଦେଇଛୁ, ମୁଁ ଜାଣିନି, ତୁ ବୁଲୁଥିଲୁ, ତୁ ଯାଚିକି ଦେଇଛୁ, ମୁଁ ତୋତେ ମାଗିନି କିଛି। ହେଲେ ମୁଁ କହିଲି ମୋ ସଂସାର କାହିଁ ଏମିତି ଭସେଇଲ? ନା ନାଇଁ, ତୋ ସଂସାର ସିଏ କିଏ କିରେ? ତୁ ତ ଦେଲୁ, ମୁଁ ନେଲି, ସିଏ କିଏ? ମୁଁ ଜାଣିନି କି ସିଏ କିଏ ବୋଲି, କ'ଣ କରିବା କଥା ହାତରେ କ'ଣ କଥା ତୁ କରେ, ମୁଁ ଜାଣିନି।
ଆଚ୍ଛା।
ନୟାଗଡ଼ ଜିଲ୍ଲାରୁ ବିଜୟ ପାଲଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର,